କଥା ପଙ୍କଜ ରାଉତ ମୋ ନାଁ, ବଡ଼ଚଣା ବ୍ଲକ। ଭୁବନେଶ୍ୱର ଆସିଥିଲି। ଆପଣମାନେ ଯୋଉଥିପାଇଁ ଅପେକ୍ଷା କରିଛନ୍ତି, ଆମେ ସେଇଥିପାଇଁ ଆସିଥିଲୁ। ମିଶ୍ରଣ ପର୍ବ ଆଜି ଥିଲା ଅନନ୍ତ ନାରାୟଣ ଧଳଙ୍କର। ଅନନ୍ତ ନାରାୟଣ ଧଳ ନିଜେ ଆସୁଛନ୍ତି, ଆମେ କର୍ମୀମାନେ ଆଗରେ ଆସୁଛୁ, ପହଞ୍ଚୁଛୁ। ତାପରେ କଣ ହବ ଆପଣ 4ଟା ସୁଦ୍ଧା ଜାଣିବେ। ଗେଟ୍ ବନ୍ଦରେ କିଛି ଫରକ ନାହିଁ ସେଥିରେ। ନେତା ଆମ ସାଙ୍ଗରେ ଅଛନ୍ତି, 20,000 କର୍ମୀ ଆମେ ନେତାଙ୍କ ସାଙ୍ଗରେ ଅଛୁ ବଡ଼ଚଣା, ସାରା ବଡ଼ଚଣାର। ନାଣ୍ଡୁ ଆଜ୍ଞା ଆମ ପାଇଁ ବହୁତ ଲୋକ। ନିଜ ସ୍ୱାର୍ଥ ପାଇଁ କିଏ କାହାକୁ ଖରାପ, ମୁଁ ଆପଣଙ୍କୁ ଖରାପ କହିବି, ଆପଣ ମତେ ଖରାପ କହିବେ, ଆପଣଙ୍କର କଣ ମୋ ଉପରେ ସ୍ୱାର୍ଥ ଥିବ, ମୋର କଣ। ତେଣୁକରି ଆମେ ଜାଣିଛୁ ଆମେ ନାଣ୍ଡୁ ବାବୁ ବହୁତ ଭଦ୍ର ଲୋକ। ଆଉ ନାଣ୍ଡୁ ବାବୁ କିଛି ନହେଲେ 1000 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଯାତ୍ରା ମାଧ୍ୟମରେ ସାରା ଓଡ଼ିଶାରେ। 1000 ଗରିବ ଫ୍ୟାମିଲି କି ନିଯୁକ୍ତି ଦେଇଛନ୍ତି ଓଡ଼ିଶା ମାର୍କେଟରେ। ଏମାନେ କଣ କିଏ ଦେଇଛନ୍ତି ସେଇଟା ଆଗେ କୁହନ୍ତୁ। ନା, ବିଲକୁଲ। ନାଣ୍ଡୁ ବାବୁ ତ ଏତେ ଆଇନ ଶୃଙ୍ଖଳା ଭର୍ତ୍ତି କଲେ, ତାଙ୍କ ଭିତରେ ଭର୍ତ୍ତି କରିଦେଲେନି। ଆଗାମୀ ଦିନରେ ଯୋଉ ଘଟଣା ମାନେ ଘଟିଲା, ତାଙ୍କୁ ଭର୍ତ୍ତି କରିଦେଲେନି ସମସ୍ତେ ମିଶିକି। ନା, ସିଏ ଆସିଲେ କଂଗ୍ରେସର ଲସ୍ କିଛି ହେଇଯିବ ବୋଲି ଭାବି ଏମାନେ ବନ୍ଦ କରିଛନ୍ତି। ହଁ, ନିଶ୍ଚିନ୍ତ ସେଇ ଟାଇପର ଲାଗୁଛି ବୋଲି ଆମେ ତ ଅନୁମାନ କରୁଛୁ। ସେ ତ ମାନେ ସ୍ୱାଗତ କରିଥାନ୍ତେ। ଜଣେ 20,000 କର୍ମୀ ନେଇକି ଜଣେ ନେତା, ମାନେ ଜଣେ କର୍ମୀ ଆସୁଛି, ତାଙ୍କୁ ସ୍ୱାଗତ କରିବା କଥା। ସେମାନେ ଗେଟ୍ ବନ୍ଦ କରିବେ। ସେମାନେ ବର୍ତ୍ତମାନ ସେମାନେ ଚାହୁଁନାହାନ୍ତି କଂଗ୍ରେସ ସେଠି ଯାଉ। ସେମାନେ ଯୋଉ କଂଗ୍ରେସର ଉପର ଲେଭେଲ ଯୋଉ ପଇସା ପତ୍ର ହଉଛି, ସେମାନେ ସେ ଗୋଟେ ହାଇଜାକ୍ କରିବାକୁ କେବଳ ଚାହୁଁଛନ୍ତି। ସେ ଜମା ବିଲକୁଲ ଦୁଃଖ। ଆମ ନେତା ଆମ ସାଙ୍ଗରେ ଅଛି, ଆମେ ନେତାଙ୍କ ସାଙ୍ଗରେ ଚଲା, ସେଥିପାଇଁ ଆମେ ବହୁତ ଖୁସି ଆଉ ଭଲ ଭାବରେ ଖୁସି। ନା, ସ୍ୱାଧୀନ। ଆମେ କଂଗ୍ରେସରେ ରହିବୁ, ଆମ ନେତାଙ୍କୁ ଆମେ କଂଗ୍ରେସକୁ ଆଣିବୁ, ନିଶ୍ଚିନ୍ତ ଆଣିବୁ। ଆଗାମୀ ଦିନରେ ବି ନିଶ୍ଚିନ୍ତ। ଆଜ୍ଞା, ହଁ, ନିଶ୍ଚିନ୍ତ ସେମିତି ରାସ୍ତା ଅଛି।
ଗୋଟେ ଫୋରମ ଅଛି, ଫୋରମରେ ଆସିବା କଥା।
ଫୋରମର ସିଷ୍ଟମ ହେଇଥିଲା ବୋଲି ତ ସେମାନେ ଆସିଛନ୍ତି ନା। ଆଜି ନହେଲେ ତାଙ୍କ ମନକୁ ମନ ଆପଣ ପଳେଇ ଆସିଛନ୍ତି?
ସଭାପତି ମନା କରୁଛନ୍ତି।
ନା, ସଭାପତି ଆପଣ ମନା କରିଥିଲେ କି ମିଡିଆ ମାଧ୍ୟମରେ?
ତାଙ୍କର ଯିଏ ମିଡିଆର କୋଅର୍ଡିନେଟର ଅଛନ୍ତି, ସିଏ ମନା କରୁଛନ୍ତି। ସଭାପତି ବର୍ତ୍ତମାନ ଆମେ କଥା ହେଲୁ, କୌଣସି ପ୍ରକାର ସେମାନେ ସୂଚନା ଦେଇନାହାନ୍ତି।
ନାଇଁ, ସେ ଯୋଉ ସଭାପତି ଆପଣଙ୍କୁ ମିଡିଆ ମାଧ୍ୟମରେ କହିଛନ୍ତି କି ଆମର ଆଜି ଫୋରମ ନାହିଁ, ମିଶିବାର କିଛି ସିଷ୍ଟମ ନାହିଁ କି?
କଣ କହିବେ? ମିଡିଆ କୋଅର୍ଡିନେଟର କହୁଛନ୍ତି।
ମିଡିଆ କୋଅର୍ଡିନେଟର କହିଛନ୍ତି, ତାଙ୍କର କିଏ କଣ କହୁଥିବ, ଆମେ କିନ୍ତୁ ଜାଣିଛୁ ଆମ ନେତା ଆଜି ଆସିଛନ୍ତି। ଯଦି ଏଠି କିଛି ନ ହୁଏ ବି, ଆମ ବଡ଼ଚଣାରେ ଆମ ନେତାକୁ ନେଇ ଆଜି ଘରେ ଘରେ ରାଲି କରିକି ତାଙ୍କୁ କଂଗ୍ରେସର ପ୍ରଚାର କରେଇବୁ।
ସଭାପତିଙ୍କ ସହିତ ନେତାଙ୍କର କୌଣସି ଆଲୋଚନା ହେଇଥିଲା?
ହେଇଥାଇପାରେ। ନେତା କଣ ସବୁ କଥା ଆମ ସହିତ, କର୍ମୀମାନଙ୍କ ସହିତ ସବୁ ପ୍ରତ୍ୟେକ କଥା ଆଲୋଚନା କରୁଛନ୍ତି? ତାଙ୍କୁ ପଚାର, ସାର୍ ଆସିଲେ ତାଙ୍କୁ ପଚାରିବେ, ସେମାନେ କହିବେ।
ଆଜି କଣ ଆପଣଙ୍କର ମିଶିଆ, ମାନେ ଆଜି ମିଶିବାକୁ ଆପଣମାନେ ପୁରା କେତେ କର୍ମୀ?
ନା, ଆଜି ମିଶିବାକୁ ଆସିଛୁ ତ ମିଶିବା ପରେ ସିଏ ଯେହେତୁ ଆମ ହୃଦୟରେ ମିଶି ସାରିଛନ୍ତି, ଯୋଉଦିନ ଗାଡି ଠିକ ହେଇସାରିଛି, ଯୋଉଦିନ ଲୋକ ଠିକ ହେଇସାରିଛନ୍ତି, ଯୋଉଦିନ କଂଗ୍ରେସ ଦଳ ବର୍ତ୍ତମାନ ସକ୍ରିୟ ହେଇଛି, ସେଇଦିନ ସିଏ ଆମ ହୃଦୟରେ ମିଶି ସାରିଛନ୍ତି। ତେଣୁକରି ଏଠି ମିଶିବାର କିଛି ଆବଶ୍ୟକ ନାହିଁ। ଏଠି ମିଶିଲା ଘଣ୍ଟା ପରେ ଆଉ ଗୋଟେ ଦଳର ଲୋକ ମିଶୁଛନ୍ତି, ସେଥିରେ ଆମର କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ।